ବୌଦ୍ଧ ଜିଲ୍ଲାକୁ ଛୁଇଁଲା ରେଳପଥ। ସୋମବାର ବୌଦ୍ଧ ଜିଲ୍ଲାର ସୀମାନ୍ତ ରେଳ ଷ୍ଟେସନକୁ ସୋନପୁର ପଟରୁ ଟ୍ରାଏଲ୍ ରନ୍ କରାଯାଇଥିଲା। ଏହି ଟ୍ରାଏଲ୍ ରନ୍ ହୋଇଥିବା ଖବର ପାଇ ସମଗ୍ର ଜିଲ୍ଲାରେ ଆନନ୍ଦ ଉଲ୍ଲାସର ବାତାବରଣ ଖେଳିଯାଇଥିଲା। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ନିକଟସ୍ଥ ପୁରୁଣାପାଣି ରେଳ ଷ୍ଟେସନକୁ ସୋନପୁରରୁ ଟ୍ରେନ୍ ଗଡ଼ିଥିଲା। ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଥିବା ଟ୍ରେନ୍ଟିକୁ ପୁରୁଣାପାଣି ରେଳ ଷ୍ଟେସନ ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ କରାଯାଇଥିଲା। ସୂଚନା ଅନୁଯାୟୀ, ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନିର୍ମାଣ କାର୍ଯ୍ୟ ଚାରିଗୋଟି ଜିଲ୍ଲାରେ ସମ୍ପୂର୍ଣ୍ଣ ହୋଇ ରେଳ ଚଳାଚଳ ସ୍ୱାଭାବିକ ହୋଇସାରିଛି। ଏହି ରେଳ ଚଳାଚଳ କେବଳ ବୌଦ୍ଧ ଜିଲ୍ଲାରେ ବାକି ଥିଲା। ଶେଷରେ ସୋମବାର ପୁରୁଣାପାଣି ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ କରାଯାଇଛି। ତେବେ ଏନେଇ ସମସ୍ତଙ୍କର ଆଶା ରହିଛି ଯେ ବୌଦ୍ଧ ଜିଲ୍ଲାରେ ଏହି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ସରସରା ସ୍ଥିତ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ମାର୍ଚ୍ଚ ସୁଦ୍ଧା ରେଳ ଗଡ଼ିବ, ଯାହାଦ୍ୱାରା ସେହି ଅଞ୍ଚଳବାସୀ ସାମ୍ନା କରୁଥିବା ଅସୁବିଧା ଦୂର ହୋଇଯିବ। ଏହି ରେଳପଥ ଖୋର୍ଦ୍ଧା, ନୟାଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ଯୋଡ଼ିବ। ଏଥିସହ ଓଡ଼ିଶାର ମଧ୍ୟ ଭାଗରେ ଅବସ୍ଥିତ ବୌଦ୍ଧ ଜିଲ୍ଲାର ସାମଗ୍ରିକ ଭାବେ ବିକାଶ ମଧ୍ୟ ହୋଇପାରିବ। ତେବେ ଏହି ଟ୍ରାଏଲ୍ ରନ୍ କରାଯିବା ଫଳରେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଅନ୍ୟପଟେ ଜିଲ୍ଲାର ଅଢ଼େଇଗଡ଼ର ଜଙ୍ଗଲ ଅଞ୍ଚଳରେ 7 ଗୋଟି ଟନେଲ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଥିସହ ଅଢ଼େଇଗଡ଼ ନିକଟରେ ସର୍ବାଧିକ 4 କିଲୋମିଟର ଉର୍ଦ୍ଧ୍ୱ ରେଳ ଟନେଲ ନିର୍ମାଣ ଜୋରସୋରରେ ଚାଲିଛି। ତେବେ ସୋମବାର ଜିଲ୍ଲାର ପୁରୁଣାପାଣି ରେଳ ଷ୍ଟେସନ ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ ହୋଇଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ରେଳ ଚଳାଚଳକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇବା ସହିତ ଖୁସିର ଲହରୀ ଖେଳିଯାଇଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।